ବର୍ତ୍ତମାନ ଆସିଲା ବଡ଼ ଖବର। ଜୁଲାଇ ୧ରୁ ପୁଣି ଥରେ ଜୁଲାଇ ୧୫ ପର୍ଯ୍ୟନ୍ତ ହୋଇପାରେ ଲକଡାଉନ। ତେବେ କ'ଣ ବନ୍ଦ ରହିବ, କ'ଣ ଚାଲିବ, ସମସ୍ତ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ବର୍ତ୍ତମାନ କରୋନାରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରାଜ୍ୟରେ ଲକଡାଉନ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ କରୋନାର ସ୍ଥିତି ସୁଧାର ଆସୁଥିବାର ଦେଖାଯାଉଛି। ସଂକ୍ରମଣର ହାର ଦିନକୁ ଦିନ କମିବାରେ ଲାଗିଛି। ତେଣୁ ଆସନ୍ତା ଜୁଲାଇ ମାସଠାରୁ ଲକଡାଉନ କଟକଣାକୁ କୋହଳ କରାଯିବା ବିଷୟରେ ଚିନ୍ତା କରାଯାଉଛି। ତେବେ ବର୍ତ୍ତମାନ ଜୁଲାଇ ମାସ ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଗାଇଡଲାଇନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ କେଉଁଥିରେ କଟକଣା କୋହଳ କରାଯିବ ଆଉ କେଉଁଥିରେ କଟକଣା କଡ଼ା କରାଯିବ, ସେ ବିଷୟରେ କିଛିଟା ଆକଳନ କରାଯାଉଛି। ତେବେ ୩-୪ ଦିନ ମଧ୍ୟରେ ସରକାର ଜୁଲାଇ ମାସ ଗାଇଡଲାଇନ ପାଇଁ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ରେଡ୍ ଜୋନ୍ ଗୁଡ଼ିକରେ ଆଂଶିକ ଭାବରେ ଲକଡାଉନ କଟକଣାକୁ ରଖାଯାଇଛି। ତେବେ ଜୁଲାଇ ମାସରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାରୁ ଲକଡାଉନ କଟକଣାକୁ କୋହଳ କରାଯିବ କି ନାହିଁ, ସେ ବିଷୟରେ ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ତିନିଟି ଜିଲ୍ଲାରେ ଦୈନିକ ୧୦୦୦ରୁ ଅଧିକ ସଂକ୍ରମଣ ରହୁଛି। ତେବେ ଏହି ସମୟରେ ସରକାର ବିଶେଷ ଭାବରେ ଧ୍ୟାନ ଦେବେ ଯେ ରେଡ୍ ଜୋନ୍କୁ କିପରି ୟେଲୋ ଜୋନ୍ରେ ପରିଣତ କରିବେ ଓ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଓ ଅରେଞ୍ଜ ଜୋନ୍ ମଧ୍ୟରେ ରହିଛି, ତାକୁ ଆଉ ରେଡ୍ ଜୋନ୍ ହେବାକୁ ଦେବେ ନାହିଁ। ତେବେ ଏହିପରି ସମୟରେ ସରକାର ରେଡ୍ ଜୋନ୍ ଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରିବେ ବୋଲି ଆକଳନ କରାଯାଉଛି। ଏହା ସହିତ ଅନ୍ୟ ସ୍ଥାନରେ ଆଂଶିକ ଭାବରେ ଲକଡାଉନକୁ କୋହଳ କରିବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେବେ, ସେ ବିଷୟରେ କିଛି ଆକଳନ କରାଯାଇ ପାରୁନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରୁ ଲକଡାଉନ ହଟିବା ଦରକାର କି? ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।